ଯେମିତି ଫୁଲରେ ଯଦି ବାସ୍ନା ନଥାଏ, ଫୁଲର କିଛି ମୂଲ୍ୟ ନାହିଁ। ସେମିତି ସମ୍ପର୍କରେ ଯଦି ଭଲ ପାଇବା ନଥାଏ, ସମ୍ପର୍କର କିଛି ଅର୍ଥ ନାହିଁ। ହଁ ସାଙ୍ଗମାନେ, ପ୍ରେମରେ ପଡ଼ିବା କିଛି ବୟସ ନଥାଏ। ସବୁ ବୟସର ଲୋକ ନିଜର ପ୍ରେମକୁ ଜଣାଇବା ପାଇଁ ଫେବୃଆରୀ 14କୁ ଅପେକ୍ଷା କରିଥାନ୍ତି। କ'ଣ ପାଇଁ ନା ଏହି ଫେବୃଆରୀ ମାସକୁ ପ୍ରେମର ମାସ ବୋଲି ମନାଯାଏ ଆଉ ଆମେ ସବୁ ଫେବୃଆରୀ 14କୁ ଭାଲେଣ୍ଟାଇନ୍ସ ଡେ ଭାବେ ମନାଇଥାନ୍ତି। ହେଲେ 14 ଫେବୃଆରୀ ପୂର୍ବରୁ ଭାଲେଣ୍ଟାଇନ୍ ଡେ ୱିକ୍ ମନାଇବା ପାଇଁ ବହୁତ ଆଗ୍ରହ ଥାଏ, କାହିଁକି ନା ଭାଲେଣ୍ଟାଇନ୍ ୱିକ୍ରେ ନିଜ ନିଜ ପାର୍ଟନରକୁ କିଛି ନା କିଛି ଗିଫ୍ଟ ଦେବାକୁ ଚାହିଁଥାନ୍ତି। ତ ଚାଲନ୍ତୁ ଜାଣିବା ଆମେ ଏହି ଭାଲେଣ୍ଟାଇନ୍ ୱିକ୍ରେ କେଉଁ ଦିନ କ'ଣ। ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ, ଯାହାକି ଫେବୃଆରୀ 7 ହୋଇଥାଏ। ଏହି ଫେବୃଆରୀ 7କୁ ରୋଜ୍ ଡେ ବୋଲି କୁହାଯାଏ ଆଉ ଏହାର ଓଡ଼ିଆ ଅର୍ଥ ହେଉଛି ଗୋଲାପ ଦିବସ। ସେହି ଗୋଲାପ ପ୍ରେମର ଟୋକନ ଭାବରେ ଉପସ୍ଥିତ ହୁଏ। ପ୍ରେମୀ ଯୁଗଳମାନେ ନିଜର ପ୍ରେମକୁ ଜଣାଇବା ପାଇଁ ଗୋଲାପ ଦେଇଥାନ୍ତି। ଭାଲେଣ୍ଟାଇନ୍ ୱିକ୍ର ଦ୍ୱିତୀୟ ଦିନ ହେଉଛି ଫେବୃଆରୀ 8, ପ୍ରପୋଜ ଡେ, ଯାହାକୁ ଆମେ ଓଡ଼ିଆରେ ପ୍ରସ୍ତାବ ଦିବସ କହିଥାଉ। କାରଣ ଏହି ଦିନ ଲୋକମାନେ ନିଜ ନିଜ ପ୍ରିୟଜନକୁ ସବୁଦିନ ପାଇଁ ସମ୍ପର୍କରେ ବାନ୍ଧି ରଖିବାକୁ ପ୍ରସ୍ତାବ ଦିଅନ୍ତି। ଭାଲେଣ୍ଟାଇନ୍ ୱିକ୍ର ତୃତୀୟ ଦିନ। ଭାଲେଣ୍ଟାଇନ୍ ୱିକ୍ର ତୃତୀୟ ଦିନ ହେଉଛି ଚକୋଲେଟ୍ ଡେ, ଯାହାକି ଆମେ ଓଡ଼ିଆରେ ମଧ୍ୟ ଚକୋଲେଟ୍ ଦିବସ ବୋଲି କହିଥାଉ। କାରଣ ଏହି ଦିନ ଆମେ ଭଲ ପାଉଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ଦେଇ ପାଳନ କରିଥାଉ। ଭାଲେଣ୍ଟାଇନ୍ ୱିକ୍ର ଚତୁର୍ଥ ଦିନ, ଯାହାକି ଫେବୃଆରୀ 10 ତାରିଖ, ଆଉ ଏହି ଫେବୃଆରୀ 10କୁ ଟେଡି ଡେ ବୋଲି କୁହାଯାଏ ଏବଂ ଓଡ଼ିଆରେ ଭାଲୁ କଣ୍ଢେଇ ଦିବସ ବୋଲି କୁହାଯାଏ। ଲୋକମାନେ ଏହି ଦିନ ନିଜ ପ୍ରିୟ ଲୋକଙ୍କୁ ଟେଡି ଉପହାର ଦିଅନ୍ତି। ଭାଲେଣ୍ଟାଇନ୍ ୱିକ୍ର ପଞ୍ଚମ ଦିନ, ଯାହାକି ଫେବୃଆରୀ 11, ଆଉ ଏହି ଦିନ ହେଉଛି ପ୍ରମିସ୍ ଡେ, ମାନେ ପ୍ରତିଜ୍ଞା ଦିବସ ବା ଶପଥ ଦିବସ। ଲୋକମାନେ ଏହି ଦିନ ନିଜ ପ୍ରିୟ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି ସାରା ଜୀବନ ସାଥିରେ ରହିବାକୁ। ଭାଲେଣ୍ଟାଇନ୍ ୱିକ୍ର ଷଷ୍ଠ ଦିନ ଫେବୃଆରୀ 12 ତାରିଖ, ଯାହାକି ହଗ୍ ଡେ, ଆଉ ଏହାର ଓଡ଼ିଆ ଅର୍ଥ ଆଲିଙ୍ଗନ ଦିବସ ବୋଲି କୁହାଯାଇଥାଏ। ବେଳେବେଳେ ଆମେ ସେହି ବ୍ୟକ୍ତିଙ୍କୁ ଆଲିଙ୍ଗନ କରିଥାଉ, ଯେତେବେଳେ ଆମେ ସେହି ବ୍ୟକ୍ତିଙ୍କ ସାମ୍ନାରେ କିମ୍ବା ଅନ୍ୟ କୌଣସି କାରଣରୁ ଖୁସି ହୋଇଥାଉ। ଭାଲେଣ୍ଟାଇନ୍ ୱିକ୍ର ସପ୍ତମ ଦିନ, ଯାହାକି ଫେବୃଆରୀ 13 ତାରିଖରେ ଆସିଥାଏ। ଏହି ଦିନକୁ ଆମେ କିସ୍ ଡେ ବୋଲି କହିଥାଉ। କିସ୍ ଡେକୁ ଓଡ଼ିଆରେ କୁହାଯାଏ ଚୁମ୍ବନ ଦିବସ, କାରଣ ଯେତେବେଳେ ଆମେ କାହାକୁ କିସ୍ କରିଥାଉ, ଆମେ ପ୍ରେମକୁ ଆମର ଅନୁଭବ କରିଥାଉ। ଫେବୃଆରୀ 14 ତାରିଖ, ଯାହାକୁ କି ଭାଲେଣ୍ଟାଇନ୍ ଡେ ବୋଲି କୁହାଯାଏ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଭଲ ପାଇବା ବା ପ୍ରେମର ଦିବସ। ଉପରୋକ୍ତ ସମସ୍ତ ଦିନ ଶେଷ ହେବା ପରେ ଆମେ ଭାଲେଣ୍ଟାଇନ୍ସ ଡେରେ ପହଞ୍ଚିଥାଉ ଏବଂ ଅଧିକାଂଶ ଦମ୍ପତି ଆଉ ପ୍ରେମୀ ଯୁଗଳମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ, ଯାହାକି ଏହି ଦିନ ନିଜେ ନିଜର ପାର୍ଟନରଙ୍କ ସହିତ ଅଧିକାଂଶ ସମୟ ବିତେଇବାକୁ ଚାହିଁଥାନ୍ତି, ଯାହାକି ଲଙ୍ଗ ଡ୍ରାଇଭରେ ଯିବାକୁ ପସନ୍ଦ କରିଥାନ୍ତି, ଫିଲ୍ମ ଦେଖିବାକୁ ପସନ୍ଦ କରିଥାନ୍ତି। ଆଉ ଆପଣମାନେ ବୁଝିଯାଇଥିବେ ଭାଲେଣ୍ଟାଇନ୍ସ ଡେରେ କ'ଣ କ'ଣ ସବୁ ପାଳନ କରାଯାଏ ଆଉ କେଉଁ ତାରିଖରେ କ'ଣ ସବୁ ପଡ଼ିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।